ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି. ଯୋସେଫ୍ ବିଜୟଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ ହୋଇଥିବା ଭିଲାଥିକୁଲମର ଡିଏମ୍‌କେ ବିଧାୟକ ଜି.ଭି. ମାର୍କଣ୍ଡେୟନଙ୍କୁ କୋର୍ଟରୁ ବଡ଼ ଝଟକା ଲାଗିଛି। ତୁଥୁକୁଡି କୋର୍ଟ ଗତକାଲି ବିଧାୟକଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତୁଥୁକୁଡିର ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁମିଙ୍କ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ସରକାରୀ ପକ୍ଷ କୋର୍ଟରେ ଜାମିନକୁ ଦୃଢ଼ ବିରୋଧ କରିଥିଲେ। ଅଭିଯୁକ୍ତ ମୁଖ୍ୟମନ୍ତ୍ରୀ ବିଜୟ ଥଲାପତିଙ୍କୁ ଗମ୍ଭୀର ପରିଣାମ ଭୋଗିବା ପାଇଁ ଧମକ ଦେଇଥିବାରୁ ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରାଯିବା ଉଚିତ ବୋଲି ଯୁକ୍ତି ରଖାଯାଇଥିଲା। ଅନ୍ୟପଟେ ମାର୍କଣ୍ଡେୟନଙ୍କ ପକ୍ଷ ଓକିଲ କହିଥିଲେ ଯେ ସୋମବାର ସକାଳେ ହାଜତକୁ ନିଆଯିବା ପରେ ବିଧାୟକଙ୍କ ପ୍ରାୟ 11 ଘଣ୍ଟା ଧରି ପଚରାଉଚରା କରାଯାଇସାରିଛି। ତେଣୁ ଏବେ ପୋଲିସ କଷ୍ଟଡିର କୌଣସି ଆବଶ୍ୟକତା ନାହିଁ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାଜିଷ୍ଟ୍ରେଟ୍ ଜାମିନ ଏବଂ କଷ୍ଟଡି ଉଭୟ ଆବେଦନକୁ ଖାରଜ କରିଦେଇଥିଲେ। ରାୟ ଆସିବା ପରେ ବିଧାୟକଙ୍କୁ ପୁନର୍ବାର ପାଲାୟମକୋଟ୍ଟାଇ ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଶନିବାର କୋଭିଲପଟ୍ଟିଠାରେ ଆୟୋଜିତ ଏକ ଜନସଭାରେ ମାର୍କଣ୍ଡେୟନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୁଦ୍ଧରେ ବିବାଦୀୟ ବକ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଜନସଭାରେ ଡିଏମ୍‌କେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ହାତ ଭାଙ୍ଗିଦେବା ପାଇଁ ଧମକ ଦେଇଥିଲେ। ଏହି ଉତ୍ତେଜନାମୂଳକ ଭାଷଣ ପରେ ତାଙ୍କ ବିରୋଧରେ ବିଏନ୍ଏସ୍ର ସମ୍ପୃକ୍ତ ଧାରା ଅଧୀନରେ ମାମଲା ରୁଜୁ ହୋଇଥିଲା। ପୋଲିସ ସୋମବାର ତାଙ୍କୁ ଗିରଫ କରି ଏବଂ ସେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ଅଛନ୍ତି। Bureau report, Odia TV.